କୁଲ୍ଫି, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁକା ଭଲ ଲାଗିଥାଏ। ପିଲାଦିନେ ଦାଣ୍ଡରେ ଖରାଦିନ ହେଲେ ମାନେ କୁଲ୍ଫି ବାଲା ଘଣ୍ଟି ଟିଙ୍ଗ ଟିଙ୍ଗ କରି ବଜେଇକିନା ନେଇ ଆସିଥାଏ, ଏକଦମ ଟେଷ୍ଟି କୁଲ୍ଫି। ସେଇ କୁଲ୍ଫିକୁ ମୁଁ ଆଜି ନେଇଯାଇଛି। ଏକଦମ ସିମ୍ପଲ୍ ଭାବରେ ଆପଣମାନେ ଘରେ ବନେଇ ପାରିବେ। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଅଛି। ତ ପିଲାମାନେ ଏବେ ସମର ଛୁଟିରେ ଘରେ ଅଛନ୍ତି, ଆପଣମାନେ ଥରେ ଖାଲି ଏଇ ଟାଇପ୍ର କୁଲ୍ଫି ବନେଇ ତାଙ୍କୁ ଦିଅନ୍ତୁ, ଦେଖିବେ ବହୁତ ହି ୟମି ଟେଷ୍ଟି ବନିଛି। ଯେବେଠୁ ଆଇସ୍କ୍ରିମ୍ ବନେଇଛି, ତ ସେବେଠୁ ସେ କହୁଛି, "ମାମା, କେତେବେଳେ ରେଡ଼ି ହେବ, କେତେବେଳେ ରେଡ଼ି ହେବ, ଆଇସ୍କ୍ରିମ୍ ଦିଅନ୍ତୁ।" ଦେଖନ୍ତୁ, କହୁଛି କେତେ ଟେଷ୍ଟି ଆଇସ୍କ୍ରିମ୍ ମାମା ବନେଇଛି। ତ ବହୁତ ହି ସିମ୍ପଲ୍, ବହୁତ ହି ଇଜି ଭାବେ ଆପଣ ମଧ୍ୟ ଆପଣ ପିଲାମାନଙ୍କ ପାଇଁକା ବନେଇ ପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ମୁଁ ଚିନି ଦେଇଦେଇଛି 3 ଚାମଚ। ଏଠି ମୁଁ କାଜୁ ନେଇଯାଇଛି, 12ରୁ 15 ହେବ କାଜୁ, ବାଦାମ ମଧ୍ୟ 12ରୁ 15 ହେବ କାଜୁ ନେଇଯାଇଛି। ତ ମୁଁ 2ଟା ଇଲାଇଚି ଦେଇଦେଇଛି। ତାକୁ ବଢ଼ିଆ ସେ ଫାଇନ୍ ପାଉଡ଼ର ବନେଇ ନିଅନ୍ତୁ ଏବେ। ତ ଏଇ ଟାଇପ୍ର ଦେଖନ୍ତୁ, ପାଉଡ଼ର ମୁଁ ବନେଇ ନେଇଛି। ଆପଣ ଚାହିଁଲେ ମଧ୍ୟ କାଜୁ ଆଉ ବାଦାମକୁ ମଧ୍ୟ କାଟିକିନା ମଧ୍ୟ ଦେଇପାରିବେ, କିନ୍ତୁ ଏଇ ଟାଇପ୍ର ବନେଇଥିଲେ ବହୁତ ହି ଗାଢ଼ା ବନିଥାଏ। ତ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି, ଇଏ ଫୁଲ୍ ଫ୍ୟାଟ୍ କ୍ଷୀର ଅଛି। ତାକୁ ଆମେ ବଢ଼ିଆ ସିଝେଇ ଦେବା। ତ ମୁଁ ଏଠି 2 ଚାମଚ କ୍ଷୀର ନେଇଯାଇଛି, ଜଷ୍ଟ ଇଏ ଗରମ ଅଛି, ହାଲକା ଗରମ ଅଛି। ତ ଏଇଠି ମୁଁ କ୍ଷୀର ନେଇଯାଇଛି। ତ ମୁଁ ଏଇ ଚାମଚରେ 3 ଚାମଚ ମିଲ୍କ ପାଉଡ଼ର ନେଇଯାଇଛି, ଯେଉଁଟାକି ମୁଁ ଅମୁଲ ବ୍ରାଣ୍ଡର ନେଇଛି। ତ ଏଇ ଟାଇପ୍ର ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଅଧିକ ଗରମ କ୍ଷୀର ନିଅନ୍ତୁନି, ନହେଲେ ବିଣ୍ଡା ହେଇଯିବ। ତ ହାଲକା ଗରମ କ୍ଷୀରରେ ଏଇ ଟାଇପ୍ର ମିଲ୍କ ପାଉଡ଼ର ଗୋଳେଇ ଦିଅନ୍ତୁ। ତ ମୁଁ ଏଇଠି କିଛି କେଶର ନେଇଯାଇଛି, ବହୁତ ବଢ଼ିଆ କଲର୍ ଦେଇଥାଏ ଆମର କୁଲଫିକୁ। କିଛି ସମୟ ପାଇଁ ଗୋଳେଇକି ରଖିଦିଅନ୍ତୁ। ତ ଏଇଠି ଆମ କ୍ଷୀର ଦେଖନ୍ତୁ ବଢ଼ିଆ ସେ ଫୁଟି ଆସିଲାଣି। ତ ଏଇଠି ଆମେ ଦେଇଦେବା କ୍ଷୀରକୁ, କେଶର ବାଲା ଯେଉଁ କ୍ଷୀର ଆମେ ରଖିଥିଲେ ଗୋଳେଇକି। ମୁଁ ଏଥିରେ ମିଲ୍କ ପାଉଡ଼ର ଦେଇଛି, ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ଥାଏ ଦେଇପାରିବେ, ନହେଲେ ବହୁତ ହି କ୍ରିମ୍ ବାଲା ଯେଉଁ କ୍ଷୀର ଥାଏ ତାକୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର କ୍ଷୀର ସିଝିଗଲାଣି, କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ତ ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ, ତ ଏଇଠି ଦେଇଦେବା ଏବେ। ଆକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଏବେ କ୍ଷୀରକୁ ସିଝେଇ ଦିଅନ୍ତୁ, ଯେମିତି କ୍ଷୀର ପୁରା ଅଧାରୁ ଅଧା ହେଇଯିବ। ମିଡ଼ିୟମ୍ ଫ୍ଲେମ୍ କରିକିନା ନହେଲେ ସିମ୍ କରିକିନା ଆକୁ ସିଝାନ୍ତୁ। ଏଇ ଟାଇପ୍ର ଯେଉଁ ମଲାଇ ଯେ ଚାରିକଡ଼ ଲାଗିଯାଉଥାଏ, ଆକୁ ମଧ୍ୟ ଏମିତି ବାହାର କରିଦିଅନ୍ତୁ, ନହେଲେ ଜଳିଯିବ। ତ ଏଇଭଳି ବାହାର କରିଦିଅନ୍ତୁ। କ୍ଷୀରଟା ଆମର ଯେମିତି ପୁରା ଗାଢ଼ା ହେଇଯିବ, ପୁରା କ୍ରିମି ଆସିଯିବ କ୍ଷୀରରେ। ଦେଖନ୍ତୁ, ଧୀରେ ଧୀରେ ଆମର ପୁରା ଏକଦମ ଗାଢ଼ା ହେଇଗଲାଣି କ୍ଷୀର। ମୁଁ 1 ଲିଟର କ୍ଷୀର ନେଇଥିଲି, ପୁରା କମିକିନା ହାଫ୍ରୁ ଆହୁରି କମ୍ ହେଇଗଲାଣି। ତ ଏଇଠି ମୁଁ କିଛି ପିସ୍ତା ନେଇଯାଇଛି। ତ ଗ୍ୟାସ୍ଟି ମୁଁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଏକଦମ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗାଢ଼ା କ୍ରିମ୍ ବନିକି ରେଡ଼ି ହେଇଯାଇଛି। ତ ମୁଁ ଏଇଠି 2ଟା ମଟକା ନେଇଯାଇଛି। ଆପଣମାନେ ଏଇ ଟାଇପ୍ର ମଟକା ନେଇପାରିବେ, ନହେଲେ ଯେକୌଣସି ଗ୍ଲାସ୍ ହେଉ, କପ୍ ହେଉ, ସେଥିରେ ମଧ୍ୟ ନେଇପାରିବେ। ଇଏ ଏକଦମ ସେ ଥଣ୍ଡା ହେଇଯାଇଛି। ତ ଏଇ ଟାଇପ୍ର ମୁଁ ଚା କପ୍ ନେଇଯାଇଛି। ପ୍ରାୟତଃ ସମସ୍ତଙ୍କର ଏଇ ଟାଇପ୍ର ଚା କପ୍ ଥାଏ, ତ ଏଇ ଟାଇପ୍ର ଚା କପ୍ ମଧ୍ୟ ନେଇପାରିବେ। ବହୁତ ହି ଟେଷ୍ଟି ବନିଥିଲା। ତ ଆମେ ଏଥିରେ କିଛି ପିସ୍ତା ଚିଉ ଉପରେ ଆଡ଼୍ କରିଦେବା। ଖାଇବା ପାଇଁକା ବହୁତ ଟେଷ୍ଟି ଲାଗିଥାଏ, ଦେଖିବା ପାଇଁକା ମଧ୍ୟ ବହୁତ ସୁନ୍ଦର ଲାଗିଥାଏ, ଯେମିତିକି ମାର୍କେଟ ମାନଙ୍କରେ ରେଡ଼ି ହେଇଥାଏ। ତ କିଛି ଉପରେ ଏମିତି କେଶର ଦାନା ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଠି କିଛି ବଟର୍ ପେପର୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଥାଏ କିମ୍ବା ଯେକୌଣସି କଭର୍ ଥାଏ ଜରି ଭଳିଆ, ତ ତାକୁ ଏଇଠି ଦେଇପାରିବେ। ମୁଁ ଏଠି ରବର ଗୁଡ଼େଇ ଦେଇଛି, ଯେମିତିକି ଆମ ଆଇସ୍କ୍ରିମ୍ରେ ଆଇସ୍ କ୍ରିଷ୍ଟାଲ୍ ଯେମିତି ନ ରହିବ। ମୁଁ ଆକୁ 5ରୁ 8 ଘଣ୍ଟା ଏବେ ଡିପ୍ ଫ୍ରିଜରରେ ଛାଡ଼ିଦେବି।
ଆମର 5ରୁ 8 ଘଣ୍ଟା ହେଇଗଲାଣି, ଦେଖନ୍ତୁ। ତ ମୁଁ ଏବେ ଫ୍ରିଜ୍ରୁ କାଢ଼ି ନେଉଛି। ଏଇ ଟାଇପ୍ର ବନାନ୍ତୁ, ଦେଖିବେ ବିଲକୁଲ ବି ଆଇସ୍ କ୍ରିଷ୍ଟାଲ ଜମା ରହିବନି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି ଆଇସ୍କ୍ରିମ୍। ବହୁତ ହି ସୁନ୍ଦର ମଟକା କୁଲଫି ବନିକି ରେଡ଼ି ହେଇଯାଇଛି। କି ସୁନ୍ଦର କଲର୍ ମଧ୍ୟ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଏକଦମ ମାର୍କେଟ ଷ୍ଟାଇଲ୍ ମଟକା କୁଲଫି। ତ ଏଥରକ ସମୟରେ ଏଇ ଟାଇପ୍ର ମଟକା କୁଲଫି ବନେଇକିନା ଖାଆନ୍ତୁ। ମୋତେ କମେଣ୍ଟ କରନ୍ତୁ କେମିତି ହେଇଛି। ଖାଅ, ପିଅ, ମୌଜ କର। Thank you.